ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବାପାଙ୍କ ମୃତ୍ୟୁବରଣ କରିବା ପରେ ତେବେ କିପରି ଅଛନ୍ତି ତାଙ୍କ କୁନି ଝିଅ, ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ରଚନା ବାନାର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। 90 ଦଶକରେ ବହୁତ ସାରା ଓଡ଼ିଆ ଫିଲ୍ମରେ ସେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସେ ବନେଇ ପାରିଛନ୍ତି। 2003 ମସିହାରେ ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି ଦେଇଥିଲେ ଏବଂ ଫ୍ରେଣ୍ଡସ୍, ଏହାପରେ ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ସେ କାମ କରିବା ଆରମ୍ଭ କରିଥିଲେ। ସେ ଏହାପରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଏବେ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ସେ ଅଭିଷେକ ଚାଟାର୍ଜୀଙ୍କ ସହିତ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଅଭିଷେକ ଚାଟାର୍ଜୀଙ୍କର ମୃତ୍ୟୁ ହୋଇଛି। ତେବେ ମାତ୍ର 52 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ରଚନା ବାନାର୍ଜୀ ବହୁତ ମନ ଦୁଃଖ କରିଥିଲେ ଏବଂ ସେ କାନ୍ଦିଥିବାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ବର୍ତ୍ତମାନ ସମୟରେ ଚାଟାର୍ଜୀଙ୍କ ମୃତ୍ୟୁକୁ 3 ଦିନ ବିତି ସାରିଲାଣି ଏବଂ 3 ଦିନ ପରେ ତାଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ଆପଣମାନେ ଜାଣିଥିବେ କି ଅଭିଷେକ ଚାଟାର୍ଜୀଙ୍କର ଗୋଟେ ମାତ୍ର ଝିଅ ଥିଲେ, ତାଙ୍କୁ କି ବର୍ତ୍ତମାନ ସମୟରେ 10 ବର୍ଷ ବୟସ ହୋଇଛି ଏବଂ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ବହୁତ ମନ ଦୁଃଖ କରୁଥିବାର ନଜର ଆସିଛନ୍ତି। ଏବେ ରଚନା ବାନାର୍ଜୀଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ରଚନା ବାନାର୍ଜୀ ଅଭିଷେକ ଚାଟାର୍ଜୀଙ୍କ ସହିତ ପ୍ରାୟ 100ରୁ ଅଧିକ ସିନେମାରେ ସେ ଅଭିନୟ କରିସାରିଛନ୍ତି ଏବଂ ଏହାଛଡ଼ା ରଚନା ବାନାର୍ଜୀ ଅଭିଷେକଙ୍କର ବହୁତ ବଡ଼ ସାଙ୍ଗ ଥିଲେ। ତାଙ୍କ ସାଙ୍ଗର ମୃତ୍ୟୁରେ ସେ ବର୍ତ୍ତମାନ ସମୟରେ ଦୁଃଖରେ ପୁରା ଭାଙ୍ଗି ପଡ଼ିଛନ୍ତି। ଫ୍ରେଣ୍ଡ, ସେ ବହୁତ ମାତ୍ରାରେ କାନ୍ଦିଥିବାର ମଧ୍ୟ ନଜର ଆସିଥିଲେ। ତେବେ 2007 ମସିହାରେ ରଚନା ବାନାର୍ଜୀ ପ୍ରଫୁଲ୍ଲ ବାସୁଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ରଚନାଙ୍କର ଗୋଟେ କୁନି ପୁଅ ମଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ତାଙ୍କ ପୁଅକୁ 14 ବର୍ଷ ବୟସ ହୋଇସାରିଲାଣି। ବର୍ତ୍ତମାନ ସମୟରେ ଅଭିଷେକ ଚାଟାର୍ଜୀଙ୍କ ମୃତ୍ୟୁରେ ତାଙ୍କର ପରିବାରରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ କୁନି ଝିଅ ବହୁତ ଦୁଃଖରେ ଥିବାର ନଜର ଆସିଛନ୍ତି। ଆପଣମାନଙ୍କୁ ରଚନା ବାନାର୍ଜୀ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।